ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ରେ ଆମେ ଜାଣିଥିଲେ ଧନ ଯୋଗ ବିଷୟରେ ଏବଂ କେଉଁ ଗ୍ରହ କେଉଁ କାହା ଘରେ ରହିଲେ, କେଉଁ ଭାବରେ ରହିଲେ କେମିତି ଧନ ଯୋଗ ଘଟେ, ତାହା ଆମେ ଆଲୋଚନା କରିଛେ। ଆଜି ମୁଁ ଆପଣଙ୍କ ପାଇଁ ବଢ଼ିଆ ଟପିକଟେ ରଖିଛି ଏବଂ ଏହି ଟପିକଟି ହେଲା ଯେ ଆମର ଜାତକରେ କେମିତି ଯୋଗ ଘଟେ ଏବଂ ଯେଉଁ ଯେଉଁ ଯୋଗ ଗୁଡ଼ା ଘଟେ, ତାହା ଆମର ଜାତକରେ କି କି ପ୍ରଭାବ ପକାଏ। ପ୍ରଥମରେ ଆମେ ଆଲୋଚନା କରିବା ଆଜି ଶୋଭନ ଯୋଗ ବିଷୟରେ। ଶୋଭନ ଯୋଗ କ'ଣ? ପଞ୍ଚମ ଅଧିପତି, ପଞ୍ଚମ ଭାବର ଯେଉଁ ଅଧିପତି, ସେ ଯଦି କର୍ମରେ ଥାଆନ୍ତି, କର୍ମ ଘରର ଅଧିପତି ଯଦି ଭାଗ୍ୟରେ ଥାଇ ଗୁରୁ ଏବଂ ମଙ୍ଗଳ ଏବଂ ଶନିଙ୍କ ଦ୍ୱାରା ଦୁଷ୍ଟ ହେଲେ ଶୋଭନ ଯୋଗ ହୋଇଥାଏ। ଏହି ଯୋଗଟି ବହୁତ ସୁଖପ୍ରଦ ମଧ୍ୟ ହେଇଥାଏ। ତାହେଲେ କର୍ମେଶ ଏବଂ କର୍ମଭାବ ଏବଂ ଆମେ ଜାଣିଲେ କେଉଁ କେଉଁ ଭାବରେ ଆମର କେଉଁ କେଉଁ ଗ୍ରହ ରହିଲେ ତାହା ଶୋଭନ ଯୋଗ ହୁଏ, ଏହା ସୁଖପ୍ରଦ। ଦାତା ଯୋଗ କ'ଣ? ସେମିତି କର୍ମ ଘରର ଅଧିପତି ଯଦି ପଞ୍ଚମରେ ଏବଂ ଭାଗ୍ୟ ଘରର ଅଧିପତି ଯଦି ଚତୁର୍ଥରେ ଥାଆନ୍ତି ଏବଂ ଶୁକ୍ର ଓ ଗୁରୁ ଯଦି ଭାଗ୍ୟରେ ଥାଆନ୍ତି, ତାହେଲେ ଏହି ଜାତକରେ ଦାନ ଧର୍ମ ମଧ୍ୟ ରତ ହେଇଥାଏ। ବ୍ୟକ୍ତିଟି ଦାନ ଧର୍ମ ରତ ମଧ୍ୟ ହେଇଥାଏ। ଏହା ହେଲା ଦାତା ଯୋଗ। ତାପରେ ଦର୍ଶକ ବନ୍ଧୁ, ଆମେ ଦୟାଧାର ଯୋଗ ବିଷୟରେ ଜାଣିବା। ଦୟାଧାର ଯୋଗ କ'ଣ? ଯଦି ନବମ ପତି ଲଗ୍ନରେ ବା ନବମର ଅଧିପତି ଯଦି ଲଗ୍ନରେ ଥାଆନ୍ତି ଏବଂ ଲଗ୍ନାଧିପତି ଯଦି କର୍ମର ଘରେ ଥାଆନ୍ତି ଏବଂ କର୍ମ ଘରର ଅଧିପତି ଯଦି ପଞ୍ଚମରେ ଥିବେ, ତାହେଲେ ତାକୁ କୁହାଯାଏ ଦୟାଧାର ଯୋଗ। ଏହି ଯୋଗ ଯେଉଁ ଜାତ ବ୍ୟକ୍ତିମାନେ ଏହି ଯୋଗରେ ଜାତ ହୋଇଥାନ୍ତି, ସେହି ଜାତକଟି ବହୁ ଭାଗ୍ୟଯୁକ୍ତ ହୋଇଥାଏ ଏବଂ ସେ ଜାତକଟି ମଧ୍ୟ ସେହି ଲୋକର ଜାତକଟି ମଧ୍ୟ ଜଳକୀର୍ତ୍ତି କରେ ଏବଂ ସର୍ବସାଧାରଣ ପାଇଁ ମଧ୍ୟ ଗୃହଦାନ କରିଥାଏ। ତେଣୁ ଏହା ଇଷ୍ଟ ଓ କୃତ କାର୍ଯ୍ୟରେ ମଧ୍ୟ ମନ ବିନିଯୋଗ କରିଥାଏ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଦୟାଧାର ଯୋଗ କ'ଣ। ତାହେଲେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଗ ଆପଣମାନଙ୍କ ପାଇଁ ମୁଁ ରଖିଛି, ତାରକ ଯୋଗ। ତାରକ ଯୋଗ କହିଲେ କ'ଣ ବୁଝିବା? ଭାଗ୍ୟପତି ଯଦି ଦଶମରେ ଥାଆନ୍ତି, ଲଗ୍ନାଧିପତି ଯଦି ପଞ୍ଚମରେ ଥାଆନ୍ତି ଏବଂ ପଞ୍ଚମାଧିପତି ଯଦି ପଞ୍ଚମରେ ଏବଂ ପଞ୍ଚମାଧିପତି ଯଦି ଏକାଦଶରେ ଥାଆନ୍ତି, ତାହେଲେ ତାହାକୁ କୁହାଯାଏ ତାରକ ଯୋଗ। ଏହି ଯୋଗ ଜୀବନରେ ସବୁଠାରୁ ସୁଖପ୍ରଦ ଯୋଗ ବୋଲି ବିଚାର କରାଯାଏ। ଆଉ ଗୋଟେ ଯୋଗ ମଧ୍ୟ ଆପଣଙ୍କୁ କହିବି, ବିଭବ ଯୋଗ। ଏ ବିଭବ ଯୋଗ କ'ଣ ନା, ଯଦି ଲଗ୍ନାଧିପତି ବୃହସ୍ପତିଙ୍କର ନବାଂଶରେ ଥାଆନ୍ତି ଏବଂ ନବାଧିପତି ଶୁକ୍ର ନବାଂଶରେ ଯଦି ରହିବେ, ତାହେଲେ ତାକୁ କୁହାଯାଏ ବିଭବ ଯୋଗ। ଏଥିରେ ଲୋକ ବିଦ୍ୱାନ ହୋଇଥାଏ ଏବଂ ଜନ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି ବିଭିନ୍ନ ଯୋଗ ବିଷୟ ଜାଣିଲେ। ଆପଣମାନେ ଆପଣ ଜାତକରେ ଏଗୁଡ଼ିକ ମଧ୍ୟ ଦେଖିପାରିବେ ଏବଂ ନେକ୍ସଟ ଏପିସୋଡ଼କୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଭଲ ଟପିକ୍ ନେଇ ଆସିବି। ରହୁଛି, ଧନ୍ୟବାଦ।